Hello friends, South Western Railway ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଓକେ, ରିକ୍ୱାରମେଣ୍ଟ ମଧ୍ୟ ବାହାରିଛି ଓ railway recruitment cell, okay, South Western Railway ପାଇଁ। ଦେଖନ୍ତୁ, ତାର କ'ଣ ରହିଛି, ମୁଁ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଆପଣଙ୍କର ଡେଟ୍ ରହିଛି 1/10/2021ରେ ଆପଣଙ୍କର ଇଏ ନୋଟିଫିକେସନ୍ଟି ବାହାରିଥିଲା। ଓକେ, ଆପଣମାନେ ଏଥିରେ ଆବେଦନ କେବେ କରିବେ ଅନଲାଇନ୍ରେ? ଦେଖନ୍ତୁ, ଆପଣ 4/10/2021ରୁ ଆପଣ ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହୋଇଗଲାଣି। ଓକେ, ସେହିପରି ଆପଣ ଲାଷ୍ଟ ଡେଟ୍ ରହିଛି ଆପଣ ଅନଲାଇନ୍ର 3/11/2021 ପର୍ଯ୍ୟନ୍ତ ଆପଣ ରହିଛି ତା'ର ଲାଷ୍ଟ ଏଜ୍। ଓକେ, ସେହିପରି ଆପଣମାନେ ଦେଖିପାରୁଥିବେ, ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁସାରେ ଆପଣ ହିଁ ପୋଷ୍ଟ, ଓକେ, ପକାଇବେ। ସେଇ ପୋଷ୍ଟ ଆପଣଙ୍କର ପକାଇବେ। କେବଳ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 904ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ରେ ଆବେଦନ କରିବେ। ଓକେ, www.rchubli.inରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଏଥିରେ ଆପଣଙ୍କର ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ କହିବି କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି, ଆପଣ ଏଜ୍ ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଭିଡ଼ିଓରେ କହିବି। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଆପଣ ପାଇବା ପାଇଁ। ଓକେ, ସେହିପରି ମୁଁ ମଧ୍ୟ କହୁଛି, ଆପଣ ଏଥିରେ ବହୁତ ଡିଭିଜନ ଆପଣଙ୍କୁ ଡିଭାଇଡ଼ କରିଛି। ଓକେ, କେଉଁ କେଉଁ ଡିଭିଜନ ପାଇଁ ଆପଣ କ'ଣ କେଉଁଠି ଆବେଦନ କରିବେ, ସେଇଟା ସମ୍ପୂର୍ଣ୍ଣ ଆମ PDF file ଆମ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଶା ଆକ୍ଟିଭିଟି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠୁ ଆପଣ ଏ PDF file ନେଇଯିବେ, ସମ୍ପୂର୍ଣ୍ଣ ଭଲ ବା ଡିଟେଲ୍ସ ପାଖରେ ଦେଖିଦେବେ। ଓକେ, କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ। ହୁବଲି ଡିଭିଜନ ପାଇଁ ଆପଣ ଟୋଟାଲ ପୋଷ୍ଟ ରହିଛି 237ଟି। ଆପଣ ଦେଖିଦେବେ ଟିକେ PDF ଫାଇଲ୍ରେ SC ST ମାନଙ୍କ ପାଇଁ କେତେଟା କେତେଟା ରହିଛି। ମୁଁ କହିଲି ଏଥିରେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ସେହିପରି ଆପଣ ଟ୍ରେଡ଼୍ ମଧ୍ୟ ଦେଖିପାରୁଥିବେ, ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍, ଆହୁରି ମଧ୍ୟ ବହୁତ ଅଛି, ଆପଣ ଦେଖିଦେବେ। ଓକେ, ସେହିପରି ଦେଖିପାରୁଥିବେ କ୍ୟାରେଜ୍ ରିପେୟାରିଂ ୱାର୍କସପ୍ ହୁବଲି ପାଇଁ ଆପଣଙ୍କର ଟୋଟାଲ୍ ଟ୍ରେଡ଼୍ ମଧ୍ୟ ଆପଣ ଭଲ ଭାବେ ଦେଖିଦେବେ। ଟୋଟାଲ୍ ପୋଷ୍ଟ ରହିଛି 217ଟି। ଓକେ, ସେଇ ବାଙ୍ଗାଲୁରୁ ଡିଭିଜନ ପାଇଁ ଆପଣଙ୍କର ଦେଖିପାରୁଥିବେ ଟୋଟାଲ୍ ଭ୍ୟାକେନ୍ସି ରହିଛି 230ଟି। ଓକେ, ସେହିପରି ଆପଣ ଟ୍ରେଡ଼୍ ମଧ୍ୟ ରହିଛି ଫିଟର, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକାଲ, ଜେନେରାଲ, ଏହିପରି ବହୁତ ଗୁଡ଼ିଏ ଫିଟର ରହିଛି। ସେହିପରି ମୈସୂର ଡିଭିଜନ ପାଇଁ ଆମର ଟୋଟାଲ୍ ରହିଛି 117ଟି ପୋଷ୍ଟ। ସେହିପରି ସେଣ୍ଟ୍ରାଲ ୱାର୍କସପ୍ ମୈସୂର ପାଇଁ ମଧ୍ୟ ରହିଛି 43ଟି ପୋଷ୍ଟ। ଏଇ ପୋଷ୍ଟ ପାଇଁ ଆପଣ ଦେଖିବେ ଟୋଟାଲ୍ ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ ଗୋଟେ ବର୍ଷ। ଓକେ, ସେହିପରି ଆପଣ ସିଲେକ୍ସନ୍ ମେଥଡ଼ ଦେଖନ୍ତୁ। ଆପଣଙ୍କର ଏଥିରେ ସିଲେକ୍ସନ୍ ମେଥଡ଼ ଆପଣଙ୍କର ମାର୍କ ୱାଇଜ୍ ହିଁ ହେବ। ଓକେ, ସେଠି ଦେଖିପାରୁଥିବେ ଆପଣ 50% ମିନିମମ୍ ମାର୍କ ମାଟ୍ରିକ ରଖିଥିଲେ ଆପଣ ଏଥିରେ ଏଲିଜିବିଲିଟି ହେଇପାରିବେ। ଓକେ, ସେହିପରି ଆପଣଙ୍କ ଏଥିରେ ବହୁତ ଭଲ ରହିଛି ମଧ୍ୟ। ଆପଣଙ୍କ ଏଥିରେ ଅନଲାଇନ୍ ଆପ୍ଲାଏ କରିବେ ସତ, କିନ୍ତୁ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ୱାଇଜ୍ରେ ହେବ। ଓକେ, ସେହିପରି ଆପଣମାନେ ମାର୍କ ଯାହାର 80 ଅଧିକା ଥିବ, ସେ ଅନୁସାରେ ହିଁ ଆପଣଙ୍କ ସିଲେକ୍ସନ୍ କରାଯିବ। ଓକେ, ସେହିପରି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଜ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ଦିଆଯାଇଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଯେ ଆପଣ 15 ବର୍ଷରୁ ଆପଣ ହୋଇଥିଲେ ଆପଣ ଆବେଦନ କରିପାରିବେ। 15ରୁ 24 ବର୍ଷ ମଧ୍ୟରେ ପିଲା ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ 5 ବର୍ଷ ରହିଛି ଆପଣଙ୍କର SC ST ମାନଙ୍କ ପାଇଁ, 3 ବର୍ଷ ରହିଛି ଆପଣଙ୍କର OBC caste certificate ଯାହା କାଷ୍ଟମାନଙ୍କ ପାଇଁ ରହିଛି। ସେହିପରି ଆପଣ 10 ବର୍ଷ ରହିଛି ମାନେ ଅନ୍ୟମାନଙ୍କ ପାଇଁ, ଏକ୍ସ ରେଗୁଲାର ଅନ୍ୟମାନଙ୍କ ପାଇଁ 10 ବର୍ଷ ମଧ୍ୟ ରିହାତି ରହିଛି। ସେହିପରି ଦେଖିବେ ତ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ 10th କିମ୍ବା +2 ପାସ୍ କରିଥିଲେ ଆବେଦନ କରିପାରିବେ। ଆପଣ 10th ବା +2ରେ ଆପଣ ମିନିମମ୍ ମାର୍କ 50% ରହିବେ, ତା ସହିତ ITI ମଧ୍ୟ ଆପଣ 50% ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଆପଣ ଦେଖିପାରୁଥିବେ payment of the fees, ଆପଣ ପେମେଣ୍ଟ କେତେ ରହିବ ଆପଣଙ୍କର ଆପ୍ଲିକେସନ୍ ପାଇଁ? ଆପଣଙ୍କର 100 ଟଙ୍କା ହିଁ ଆପଣ ରହିବ। ଅନଲାଇନ୍ରେ ଆପଣ ଆବେଦନ ଯେବେ କରିବେ, ତା'ର ପେମେଣ୍ଟ ଆପଣ 100 ଟଙ୍କା ହିଁ ରହିବ। ଓକେ, ଆପଣ 100 ଟଙ୍କା ଦେଇ ଆପଣ କାଟିବେ, ପେମେଣ୍ଟ କରିବେ। ଓକେ, ଅନଲାଇନ୍ରେ କରିବେ ଆପଣ। ନନ୍ ରିଫଣ୍ଡ, ଆପଣ ଏଥିରେ ଯଦି ରିଫଣ୍ଡେବୁଲ୍ ବା ଆପଣ ଯଦି ଏକ୍ଜାମ୍ ଦେବେନି ଆପଣ ବା ଏମିତି କିଛି ହୁଏ, ସେଥିପାଇଁ ଆପଣ ଏଥିରେ ପଇସା ରିଟର୍ଣ୍ଣ ହିଁ କେବେ ଆସିବ ନାହିଁ। ଓକେ, ଡାଇରେକ୍ଟ ଲେଖିଦେଇଛି। ଓକେ, ସେହିପରି ଆପଣଙ୍କର ଏଥିରେ 100 ଟଙ୍କା ହିଁ ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ସେହିପରି ଆପଣ how to apply, ଆପଣ କିପରି ଆପ୍ଲାଏ କରିବେ? ଆପଣ ଏଥିରେ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଓକେ, ଏଥିରେ ଆପଣ www.rrchubli.inରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଓକେ, ଇଏ ଥିଲା ଆପଣଙ୍କ ପାଇଁ କିଛି ଫୁଲ୍ ଇନଫର୍ମେସନ୍।